ଧରାକୋଟ ତାଲୁକା ଅନ୍ତର୍ଗତ ବାଲିଛାଇ ଗ୍ରାମରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ନନ୍ଦ ମହୋତ୍ସବ। ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଆୟୋଜନ ହେବା ସହିତ ପ୍ରବଳ ଜନସମାଗମ ହୋଇଥିଲା। ଗୋପାଳ ସମାଜର ମହାନୀୟତା ସମ୍ପର୍କରେ ସମସ୍ତ ବକ୍ତା ନିଜ ବକ୍ତବ୍ୟ ମାଧ୍ୟମରେ ମତ ଉପସ୍ଥାପନ କରିଥିଲେ। ଧରାକୋଟ ତାଲୁକା ଷୋଳଖଣ୍ଡ ଗୋପାଳ ସମାଜ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଗୋପାଳ ସମାଜ ଜିଲ୍ଲା ସଭାପତି କିଶୋର ମହାଙ୍କୁଡ଼, ସମ୍ପାଦକ ନାରାୟଣ ମହାଙ୍କୁଡ଼, ଜିଲ୍ଲା ଉପସଭାପତି ଶିବରାମ ଗୌଡ଼, ଉପଦେଷ୍ଟା କୈଳାସ ଗୌଡ଼, ସୁଭାଷ ଚନ୍ଦ୍ର ଗୌଡ଼, ଉଲ୍ଲାସ ଗୌଡ଼, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଧୋବା ଗୌଡ଼, ଜିଲ୍ଲା କୋଷାଧ୍ୟକ୍ଷ ଅରୁଣ କୁମାର ଗୌଡ଼, ସହସମ୍ପାଦକ ବିଜୟ କୁମାର ଗୌଡ଼, ନରସିଂହ ଗୌଡ଼, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ମଙ୍ଗୁଳଧର ସାହୁ, ବିଶିଷ୍ଟ ସମାଜସେବୀ ଭଗବାନ ସାହୁ, ବାଲିଛାଇ ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟ ଗୀତାରାଣୀ ଗୌଡ଼, ଆଇନଜୀବୀ ନାରାୟଣ ମୁନି, ବରିଷ୍ଠ ନେତା ଦିଲ୍ଲୀପ ପାଣିଗ୍ରାହୀ, ଯୁବନେତା ନଚିକେତା ସ୍ୱାଇଁ, ଶିବ ନାହକ, ରାଜେଶ ପଟ୍ଟନାୟକ, ନୀଳାଞ୍ଚଳ ବେହେରା, ନୀଳମାଧବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।